ନବରଙ୍ଗପୁର ଜିଲ୍ଲା ଗ୍ରାମୀଣ ମହିଳାମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ଏବଂ ଉଦ୍ୟୋଗ ମାଧ୍ୟମରେ ମହିଳାମାନଙ୍କୁ କୌଶଳ ବୃଦ୍ଧି ସହିତ ସଶକ୍ତ କରିବା ପାଇଁ ସ୍ଥାନୀୟ ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଏକ ଲକ୍ଷପତି ଦିଦି ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ, ଅତିରିକ୍ତ ଉନ୍ନୟନ ଅଧିକାରୀ ଶ୍ରୀ ଯଦୁମଣି ନାୟକ, ପିଡିଏମ୍ ସସ୍ମିତା ସାମନ୍ତରାୟ ଯୋଗ ଦେଇଥିଲେ। ଆଜିର ଏହି କର୍ମଶାଳାରେ ନବରଙ୍ଗପୁର ପୌରପାଳିକା ସମେତ 10 ଗୋଟି ବ୍ଲକରୁ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ମଞ୍ଚରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରାଯାଇଥିଲା। ପିଡିଏମ୍ ସସ୍ମିତା ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଦିଦିମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଠାରୁ ପାଉଥିବା ଅର୍ଥକୁ କିପରି ବ୍ୟବହାର କରି ନିଜର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରୁଛନ୍ତି, ଜଣେ ଜଣେ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ର ନିଜ ପରିବାର ଆର୍ଥିକ ସ୍ଥିତି ପାଇଁ ପରିଶ୍ରମ କରି ଏବଂ ସମାଜରେ ନିଜେ ଜଣେ ମହିଳା କିପରି ଜଣେ ଉଦ୍ୟୋଗୀ ହୋଇ ଅନ୍ୟମାନଙ୍କୁ କିପରି ସମୃଦ୍ଧି କରିପାରିବ, ପ୍ରତ୍ୟେକ ମହିଳା ଚେଷ୍ଟା କରିବା ପାଇଁ ଜିଲ୍ଲାପାଳ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଗ୍ରୁପରେ ଗ୍ରୁପର ସଭାପତି କଲି। ସେ ଗ୍ରୁପ ବାଟଲେ ମୁଇଁ ପଇସା କାଢ଼ଲି ଆରେ ମୁଇଁ ରୋଜଗାର କରି ଲକ୍ଷପତି ଦିଦି ହେଲି। ମକା ଲଗେଇଲି, କୁକୁଡ଼ା ପାଳିଲି, ଦେଶିଆ କୁକୁଡ଼ା, ମାଂସ କୁକୁଡ଼ା, ଅଣ୍ଡା ବିକି ମୁଇଁ ଲକ୍ଷପତି ଦିଦି ହେଲି। ମୁଇଁ ମାସରେ 10,000 ମୁଇଁ ଲାଭ କରଲି। ସବୁ ଦୁଇ ଜମକ ମିଶାଇ ମୁଇଁ 10,000 ଲାଭ କରଲି। ବରଷରେ 1 ଲାଖ ମୋର ଲାଭ ହେଲା। ମୁଇଁ ଲକ୍ଷପତି ଦିଦି ହେଲି। ମୁଇଁ ଲକ୍ଷପତି ଦିଦି ହେଲା ପହିଲେ ଖୁବେ ଗରିବ ରହିଲି। ମୁଇଁ ଲକ୍ଷପତି ଦିଦି ହେଲି ତ ମୁଇଁ ଗରିବ ଥିଲି ନାହିଁ। ମୋର ଫ୍ୟାମିଲି ଛୋଟେ ଫ୍ୟାମିଲି ମସ୍ତ ଚାଲୁଛି। ଲକ୍ଷପତି ହେଲା ଦିନ ଆମକୁ ଗରିବ ନାହିଁ, ଭୋକ ନାହିଁ, କିଛି ନାହିଁ। ଆମର ଲାଭ ପଇସା ନାହିଁ, ଆମର ପରିବାର ଚାଲିଲା।
କେତେ ଖୁସି ଅଛି?
ବେଶୀ ଖୁସି, ବେଶୀ ଖୁସି। ଆର୍ ଆମର ହଜବେଣ୍ଡ ଆର୍ ଆମେ।
କି ଯେମିତି ହୋଟେଲ୍ସ ହଉ କି କିରାଣୀ ଦୋକାନ ହଉ କି ଯାହା ବି ସିଭିଂ ହଉ କି ବ୍ୟୁଟି ପାର୍ଲର ହଉ, ଯେଉଁ ବି ଟ୍ରେଡ୍ସରେ ଦିଦିମାନେ ତାଙ୍କ ଇଣ୍ଟରେଷ୍ଟ ଦେଖାଇବାକୁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆମେ ତାଙ୍କୁ ଫୁଲ୍ ଫାସିଲିଟେସନ୍ କରିବୁ, ତାକି ସେମାନେ ବି ତାଙ୍କର ଇନକମ୍ ବଢ଼ିକି ଏମ୍ପାୱାରମେଣ୍ଟ ହଉ। ଆପଣ ଯେହେତୁ ଜିଲ୍ଲାଟା ଟ୍ରାଇବାଲ୍ ଆଣ୍ଡ ବ୍ୟାକୱାର୍ଡ଼ ଅଛି, ଲିଟରେସି ରେଟ୍ସ ହଉ, ଚାଇଲ୍ଡ ମ୍ୟାରେଜ୍ ବହୁତ ଅଧିକା ଅଛି। ଆମେ ଆଶା କରୁଛୁ କି ଯଦି ଏଇ ଯେଉଁ ଇକୋନୋମିକ୍ ଏମ୍ପାୱାରମେଣ୍ଟରେ ଲେଡ଼ିଜ୍ ମାନେ ଆହୁରି ସଶକ୍ତିକରଣ ହେଇକି ଏଇସବୁ ଆମର ଯେତିକି ବାକି ଇଭିଲ୍ସ ଅଛି, ସେଗୁଡ଼ା ବି ମଧ୍ୟ କମିବ ଆଣ୍ଡ କେଉଁ ଗୋଟେ ଆମ ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।